ଆସନ୍ତାକାଲି ସୁନ୍ଦରଗଡ଼ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ହେବ ତ୍ରିମୁଖୀ ଲଢ଼େଇ, କାରଣ ବିଜେପିର ସାଂସଦ ଜୁଏଲ ଓରାମଙ୍କୁ ଟକ୍କର ଦେବେ ବିଜେଡି ଏବଂ କଂଗ୍ରେସ। ନିର୍ବାଚନକୁ ନେଇ ଜୁଏଲ ଓରାମ କିଭଳି କରିଛନ୍ତି ପ୍ରସ୍ତୁତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଜେଶ ମଲ୍ଲିକ।
ନାମାଙ୍କନ ପତ୍ର ଦାଖଲ ସରିଛି, ଏବେ ନିର୍ବାଚନ ପାଇଁ ପ୍ରସ୍ତୁତି। ସବୁ ରାଜନୈତିକ ଦଳ ଏବେ ନିର୍ବାଚନ ମାହୋଲରେ ଲାଗିଛନ୍ତି। ଯଦି ଆମେ ସୁନ୍ଦରଗଡ଼ ରାଜନୀତି କଥା କହିବା, ଏଠର ପରିବେଶ କିନ୍ତୁ ଟିକେ ଅଲଗା, କାରଣ ବିଜେପି ଏଥର ପ୍ରାର୍ଥୀ କରିଛି ତିନି ତିନି ଥର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ। କିନ୍ତୁ ତାଙ୍କୁ ଟକ୍କର ଦେବା ପାଇଁ କଂଗ୍ରେସ ଏବଂ ବିଜେଡି ତାଙ୍କର ରଣନୀତି ମଧ୍ୟ ପରିବର୍ତ୍ତନ କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସାଂସଦ ଜୁଏଲ ଓରାମ। ସାର୍, କ'ଣ କହିବେ? କାରଣ ଏଇଟା ଯଦି ଦେଖିବା, 2014ରେ ଯାହା ଥିଲା ଏଥର କିନ୍ତୁ ପରିବର୍ତ୍ତନ ହୋଇଛି, ପଟ ପରିବର୍ତ୍ତନ ହୋଇଛି ରାଜନୈତିକ ଦଳ। କିନ୍ତୁ ଆପଣଙ୍କୁ ଟକ୍କର ଦେବା ପାଇଁ ବିଜେଡି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି, ଏପଟେ କଂଗ୍ରେସ ମଧ୍ୟ ଜଣେ ବିଧାୟକଙ୍କୁ ଆଣି ତାଙ୍କ ଦଳରେ ସାମିଲ କରି ପ୍ରାର୍ଥୀ କରିଛି।
ମୁଁ ତ ଏ ଜିଲ୍ଲାରେ 30 ବର୍ଷ ହେଲା କାମ କରୁଛି, ଲୋକଙ୍କର ସାଙ୍ଗରେ ମିଶୁଛି, ଗାଁ ଗାଁରେ ବୁଲିଛି, ଆଉ ମୁଁ ଏ ଜିଲ୍ଲାର ବିକାଶରେ ଅନେକ ଯୋଗଦାନ ମୁଁ ଦେଇଛି। ଆଉ ସେଥିପାଇଁ ଦଳ ମତ ନିର୍ବିଶେଷରେ ମୋତେ ଭୋଟ ଦିଅନ୍ତି। କଂଗ୍ରେସ ପାର୍ଟିର ଲୋକମାନେ ମଧ୍ୟ ଯେଉଁମାନେ ବିକାଶ ଚାହାନ୍ତି ମୋତେ ଭଲ ପାଆନ୍ତି, ଭୋଟ ଦିଅନ୍ତି। ବିଜୁ ଜନତା ଦଳରେ କାମ କରୁଥିବା କିଛି ଲୋକ ମଧ୍ୟ ମୋତେ ଭୋଟ ଦିଅନ୍ତି। ଏଇଥର କିନ୍ତୁ ନରେନ୍ଦ୍ର ମୋଦିଙ୍କର ଯେଉଁ କାମକାଜ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ର ବାତାବରଣ ବହୁତ ପ୍ରବଳ ଜୋରରେ ହାୱା ଅଛି, ସେଥିପାଇଁ ଇଏ ଦଳ ମତ ନିର୍ବିଶେଷରେ ଭାରତୀୟ ଜନତା ପାର୍ଟିକୁ ଥରେ ଦୁଇଟା ଯାକ ଭୋଟ ଦେବେ ବୋଲି ଲୋକଙ୍କର ଭିତରେ ଚର୍ଚ୍ଚା ଚାଲିଛି। ଗୋଟେ କେନ୍ଦ୍ରରେ ନରେନ୍ଦ୍ର ମୋଦିକୁ ଆଉ ଥରେ ସରକାର କରିବା ପାଇଁ ଏବଂ ଏଠି ଓଡ଼ିଶା ସରକାରକୁ ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟିର ନୂଆ ସରକାର ଗଠନ କରିବା ପାଇଁ ଲୋକମାନେ ଭୋଟ ଦେବେ ବୋଲି ମୁଁ ଗାଁ ଗାଁରେ ବୁଲିଲା ବେଳେ ତାଙ୍କର ରେସ୍ପଣ୍ଡ, ତାଙ୍କର ଯେଉଁ ପ୍ରତିକ୍ରିୟା ଅଛି ଏଥିରୁ ମୁଁ ଜାଣିପାରୁଛି। ତାଲଚେର ରେଳ ଲାଇନ୍ର କାମ ପ୍ରଗତି କରାଇବା, ବ୍ରାହ୍ମଣୀ ବ୍ରିଜ୍ର କାମ ଟିକେ ଧିମେଇ ଯାଇଛି ତାକୁ ଆଉ ସ୍ପିଡ଼ ଅପ୍ କରାଇବା, IGS super ସ୍ପେଶାଲିଟିର କାମ ଯେଉଁଟା ଆରମ୍ଭ ହେଇଛି ତାକୁ ସମ୍ପୂର୍ଣ୍ଣ କରିବା, ଏଠି ଆପଣଙ୍କର NTPC ଦ୍ୱାରା ଆପଣଙ୍କର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ସୁନ୍ଦରଗଡ଼ରେ ତିଆରି ହେଉଛି ତାଙ୍କୁ ସମ୍ପୂର୍ଣ୍ଣ କରିକିରି ଲୋକଙ୍କର ଉଦ୍ଦେଶ୍ୟରେ ସମର୍ପିତ କରିବା, ରାଉରକେଲାକୁ ଉଡ଼ାଜାହାଜ ଚାଲିବା, ଏୟାରପୋର୍ଟ ରେଡ଼ି କରେଇଛି ମୁଁ, ତାକୁ ଉଡ଼ାଜାହାଜ ଚାଲିବା, ସ୍ମାର୍ଟ ସିଟି ନାଁରେ ଯେଉଁ ପଇସା ଆସିଛି ତାର ପ୍ରପର ୟୁଟିଲାଇଜ୍ ହେବା କଥା, ଆଉ ଅନେକ ଏମିତି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଆଉ 13ଟା ହେବାର ଅଛି, ତାକୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରାଇବା। ଏ ପ୍ରକାର ଅନେକ କାମ ମୋର ହାତରେ ଅଛି ଯେଉଁଗୁଡ଼ାକ ଆଗାମୀ ଦିନରେ ମୁଁ ସମ୍ପୂର୍ଣ୍ଣ କରିବି।
ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା କି ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଆଧାର କରି ସେ ଆଗାମୀ ନିର୍ବାଚନରେ ଓହ୍ଲାଇବେ ଏବଂ ମଧ୍ୟ ବିଜୟ ନେଇ ମଧ୍ୟ 21 21 ଲୋକସଭା ସହିତ ଏହି କନଷ୍ଟିଚ୍ୟୁଏନ୍ସି 7ଟି ବିଧାନସଭା ଜିତିବାକୁ ମଧ୍ୟ ଦୃଢ଼ୋକ୍ତି କରିଛନ୍ତି।